ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କୃଷ୍ଣଙ୍କର ଚରିତ ଶ୍ରବଣ କରି ଆପଣମାନେ କୃତାର୍ଥ ହେଉଥାନ୍ତୁ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ବସୁଦେବ ବାହାରି ଆସିଛନ୍ତି ବନ୍ଦୀ ଘରରୁ। ଝିପିଝିପି ବର୍ଷା, ଝିପିଝିପି ବର୍ଷା କାଳେ ପ୍ରଭୁଙ୍କ ଦେହରେ ପଡ଼ିବ, ତେଣୁ ସେଇଥିପାଇଁ ଅନନ୍ତ ଛତ୍ର ପରି ପ୍ରଭୁଙ୍କ ପଛପଟରେ ଘୋଡ଼େଇ ରଖିଛି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଘୋଟି ଯାଇଛନ୍ତି, ବାଟ ଦେଖାଯାଉନି। ବସୁଦେବ ଭାବୁଛନ୍ତି ମୁଁ କେମିତି ଯିବି, କେଉଁଠି ନେଇ ଏ ବାଳକ ନନ୍ଦନକୁ ମୁଁ କେଉଁଠି ନେଇ ଦେବି, ଏକଥା ଚିନ୍ତା କରି ଯାଉଛନ୍ତି, ଧୀରେ ଧୀରେ ଚାଲୁଛନ୍ତି। ତାପରେ କ'ଣ ହେଲା ଆମେ ଜାଣିବା, କିନ୍ତୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ
ଗୋବିନ୍ଦ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଗୋବିନ୍ଦ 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 ଭଜ,
ଗୋବିନ୍ଦ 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 ଭଜ,
ମାଧବ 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 ଭଜ,
ମାଧବ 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 ଭଜ,
ରାଧା ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ରେ,
ରାଧା ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଭଜ ଗୋବିନ୍ଦ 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 ଭଜ,
ଗୋବିନ୍ଦ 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 ଭଜ,
ଭଜ ମାଧବ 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 ଭଜ,
ମାଧବ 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 ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ରେ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ବସୁଦେବ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି, ବିଜୁଳି ଚକଚକ ମାରୁଛି, ରାସ୍ତା ଦେଖାଯାଉଛି। ଯେଉଁ ବିଶ୍ୱକର୍ମା ଯେଉଁ ଖଟୁଲି ତିଆରି କରିଛନ୍ତି 14 ମନୁରେ ତା ସମ୍ପୂର୍ଣ୍ଣ ହେଇଛି, ତେଣୁ ସେଇ ଖଟୁଲିରେ ବିରାଜମାନ କରିଛନ୍ତି ପ୍ରଭୁ। ଧୀରେ ଧୀରେ ପହଣ୍ଡ ମଣେଇ ଆଗକୁ ଆଗକୁ ଚାଲିଛନ୍ତି ବସୁଦେବ। ବସୁଦେବ ଶିରେ ଘେନି କରଇ ଗମନ, ଅନନ୍ତ ଯେ ଛତ୍ର ପରି ହେଲା ତତକ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଦେବଲୋକ ଛନ୍ତି ଆକାଶରେ ଛତ୍ର ଘେନି, ଚକ୍ରପାଣିକୁ ଦେଖନ୍ତି ଶୂନ୍ୟେ ଥାଇ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବତାମାନେ ସମସ୍ତେ ଦେଖୁଛନ୍ତି ପ୍ରଭୁ ଯାଉଛନ୍ତି, ସମସ୍ତେ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ପ୍ରଭୁ ମା ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, ଏଥର ଆମ ଦୁଃଖ କଷ୍ଟ ଦୂର ହେଇଯିବ। ତେଣୁ ଦେବତାମାନେ, ବସୁଦେବ ଚାଲୁଛନ୍ତି ଉପରେ, ଦେବତାମାନେ ଛତ୍ର ଧରି ଚାଲିଛନ୍ତି, ପ୍ରଭୁଙ୍କୁ ଯେମିତି କିଛି ଅସୁବିଧା ନ ହୁଏ। 33 କୋଟି ଦେବତା ଗଗନେ ଅଛନ୍ତି, କୃଷ୍ଣ କୃଷ୍ଣ ବୋଲି ଦେବେ ଶନି ଦେ ଗଡ଼ାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ଦେବତାମାନେ ସମସ୍ତେ ଛତ୍ର ଧରି ପ୍ରଭୁଙ୍କୁ ଘୋଡ଼େଇ ଚାଲିଛନ୍ତି। ଏଇଠି ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଶୁକମୁନିବର, ଆପଣ ତ କହୁଥିଲେ କଂସ ରାଜାଙ୍କ ପାଖରେ ଦେବତାମାନେ ସମସ୍ତେ 33 କୋଟି ଦେବତାମାନେ ଥିଲେ, ଭୟରେ ରହିଥିଲେ, ତେଣୁ ପ୍ରଭୁଙ୍କୁ ଛତ୍ର ଦେଲେ କେମିତି? ପ୍ରଭୁଙ୍କୁ କେମିତି ଛତ୍ର ଦେଲେ? ଶୁକମୁନି କହୁଛନ୍ତି, ଶୁକମୁନିକୁ କହନ୍ତି ଚାହିଁ ନୃପବର, ଓ ମୁନି କହିବା ମୋତେ ହରିବଂଶ ସାର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମୁଇଁ ଏହା ପୁଛିବାକୁ ନୁହଇ ଭାଜନ, ଶ୍ରୀହରିଙ୍କ ବିଷୟଟି ଅତୀବ ଗହନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣଙ୍କର କଥା ଶ୍ରବଣ କରି, ପ୍ରଭୁଙ୍କର ନାମକୁ ଶ୍ରବଣ କରି, ପ୍ରଭୁଙ୍କର କଥାକୁ ଶ୍ରବଣ କରି ଆଜି ମୋ ଜୀବନ ଧନ୍ୟ ହେଇଯାଇଛି। ହେ ଶୁକମୁନି, ମୋତେ ଖାଲି କହିବା ହୁଅନ୍ତୁ, ଦେବତାମାନେ ତ ସମସ୍ତେ କଂସ ରାଜାଙ୍କ ନିକଟରେ ଥିଲେ, କିନ୍ତୁ ପ୍ରଭୁଙ୍କୁ ଛତ୍ର ଦେଲେ କେମିତି? ମୋତେ ଏ ବିଷୟରେ ଟିକେ ବୁଝେଇ କହିଦିଅନ୍ତୁ। କହନ୍ତି ଯେ ଶୁକମୁନି ପରୀକ୍ଷ ଆଗର, ଶୁଣ ଏ ପରୀକ୍ଷ ତୁମ୍ଭେ ହରି କଥା ସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ତୁମ୍ଭେ ସେହି କଥା ମାନ, ସମସ୍ତେ ଖଟି ନଥିଲେ କଂସ ସନ୍ନିଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଦେବତାମାନେ କଂସ ରାଜାଙ୍କ ପାଖରେ ଖଟୁଥିଲେ। ଯେଉଁଦିନ ପ୍ରଭୁ ଜନ୍ମ ହେବେ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସେଇଦିନ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ଡାକି କହୁଛନ୍ତି, ହେ ଦେବତାମାନେ, ଆଜି ନିଶାର୍ଦ୍ଧରେ ପ୍ରଭୁ ଜନ୍ମ ନେବେ, ଆମର ଦୁଃଖ ଏଥର ଘୁଞ୍ଚିଯିବ, ତେଣୁ ପ୍ରଭୁ ଆଜି ଜନ୍ମ ହେବେ। ତେଣୁ ଦେବତାମାନଙ୍କୁ ଡାକି ଗୋଟିଏ ବିଚାର କରିଲେ। ଏ କାଳେ ବ୍ରହ୍ମା ବଇଲେ ଇନ୍ଦ୍ରଙ୍କ ଆଗର, ଆଜ ନିଶାର୍ଦ୍ଧେ ଜନ୍ମିବେ ଦେବ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ଡାକି କହୁଛନ୍ତି, ଦେବତାମାନେ, ଆଜି ନିଶାର୍ଦ୍ଧରେ ପ୍ରଭୁ ଜନ୍ମ ନେବେ। ତେଣୁ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ଡାକି ବିଚାର କରୁଛନ୍ତି, କହିଲେ, ହେ ଦେବତାମାନେ, ଆଜି ଆମେ ପ୍ରଭୁଙ୍କର ସେବା କରିବା। ଯଦି ଆଜି ପ୍ରଭୁଙ୍କର ସେବା କରିବା ନା, ତାହେଲେ ଆମେ ମୁକ୍ତି ପାଇଯିବା। ଆମେ ଯେଉଁ କଷ୍ଟରେ କଂସ ରାଜା ନିକଟରେ ଅଛନ୍ତି, ଏଥର ଆମର ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ, ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ। ତେଣୁ ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ? ତା ଶୁଣି ପୁରନ୍ଦର ସନ୍ତୁଷ୍ଟ ହୋଇଲେ, ଦେବତାଙ୍କୁ ଘେନିଣ ସେ ଛତ୍ର ଯୋଗାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ।
ସମସ୍ତେ ନିଦ୍ରିତ ଅଛନ୍ତି ମଥୁରା ନଗରରେ। ସମସ୍ତେ ନିଦ୍ରିତ ଥିବାବେଳେ ଦେବତାମାନେ ଚିନ୍ତା କଲେ, ଏହି ସମୟରେ ଆମେ ସୁଯୋଗ ପାଇଛନ୍ତି, ଆଜି ପ୍ରଭୁଙ୍କର ସେବା କରିବା। ପ୍ରଭୁ ଆଜି ଜନ୍ମ ନେବେ, ତେଣୁ ଆଜି ଆମେ ଶୂନ୍ୟରେ ରହି ପ୍ରଭୁଙ୍କୁ ଛତ୍ର ଛାୟା ଯୋଗାଇ ଦେବା, ପ୍ରଭୁଙ୍କର ଯେମିତି କିଛି ଅସୁବିଧା ନ ହେବ। ଆଜ୍ଞା, ସମସ୍ତ ଦେବତାମାନେ, ଇନ୍ଦ୍ର ଆଦି ସମସ୍ତ ଦେବଗଣମାନେ ପ୍ରଭୁଙ୍କୁ ଛତ୍ର ଯୋଗାଇ ଦେଉଛନ୍ତି। ଅନନ୍ତ ଶିର ଉପରେ ରହି, ଅନନ୍ତ ନାଗ ଶିର ଉପରେ ରହି ଛତ୍ର ଯୋଗେଇଛି ଏବଂ ଫୁଲ ବୃଷ୍ଟି କରୁଛନ୍ତି ଦେବତାମାନେ। ପ୍ରଭୁ ଚାଲିଛନ୍ତି ଧୀରେ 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 ଧୀରେ। ବର୍ଷା ପବନ, ଝିପିଝିପି ବର୍ଷା ସାଙ୍ଗକୁ ମୃଦୁ ମୃଦୁ ପବନ ବହୁଛି, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ଚକଚକ କରୁଛି, ବାଟଘାଟ ଦେଖାଯାଉନି। ବସୁଦେବ ଚିନ୍ତା କରୁଛନ୍ତି କେମିତି ଯିବି। ଯେତେବେଳେ ବିଜୁଳି ଚକଚକ କରୁଛି, ବାଟ ଦେଖାଯାଉଛି, କିଛି ବାଟ ଅତିକ୍ରମ କରିଯାଉଛନ୍ତି ବସୁଦେବ। ଶୁଣିନ ପରୀକ୍ଷ ରାଜା ଆନନ୍ଦିତ ହେଲା, ଏବେ ଆନନ୍ଦିତ ହେଲା। ଶୁକମୁନି ଚରଣରେ ପ୍ରଣିପାତ କଲା, ଏବେ ପ୍ରଣିପାତ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ବସୁଦେବ ଶ୍ରୀକୃଷ୍ଣକୁ ଘେନି ମସ୍ତକରେ, ଏବେ ଘେନି ମସ୍ତକରେ। କାହିଁ ଘେନି ଗଲା ମତେ କହ ମୁନିବରେ, ମତେ କହ ମୁନିବରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପଚାରୁଛନ୍ତି ଶୁକମୁନିକୁ ପରୀକ୍ଷିତ ମହାରାଜା ପଚାରୁଛନ୍ତି, ହେ ଶୁକମୁନି, ମୋତେ କହିଦିଅନ୍ତୁ ଏଥର ପ୍ରଭୁ କେମିତି ଗଲେ, ତାପରେ ବାଟରେ କିଛି ଆଉ ଅସୁବିଧା ହେଲା କି? ପଚାରୁଛନ୍ତି ଶୁକମୁନିକୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ମାୟା ହେଉଛି ଅପାରୁ ଅପାର, ତେଣୁ ପ୍ରଭୁଙ୍କର ମାୟା କିଏ ବୁଝିବ? ତାପରେ କ'ଣ ହେଲା ପରୀକ୍ଷିତ, ତମେ ମନ ଧ୍ୟାନ ଦେଇ ଶ୍ରବଣ କର। ଏଇ ହରିବଂଶ ଗାଥାକୁ ମନ ଧ୍ୟାନ ଦେଇକି ଶ୍ରବଣ କରୁଥାଅ। ବସୁଦେବ ଶ୍ରୀକୃଷ୍ଣକୁ ମୁଣ୍ଡାଇ ଶିରରେ, ଏବେ ମୁଣ୍ଡାଇ ଶିରରେ, ଥିରି ଥିରି ହୋଇ ସେଇ ଗମଇ ଦାଣ୍ଡରେ, ସେଇ ଗମଇ ଦାଣ୍ଡରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଏମନ୍ତ ସମୟେ ଉଗ୍ରସେନ ମହାବୀର, ଉଗ୍ରସେନ ମହାବୀର, ବସୁଦେବ ଆଗେ ଆସି ମିଳିଲା ସତ୍ୱର, ଆସି ମିଳିଲା ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧୀରେ ଧୀରେ ଚାଲୁଛନ୍ତି, ପହଣ୍ଡ ମଣେଇ ଚାଲୁଛନ୍ତି, ଥିରି ଥିରି ହେଇ ଚାଲୁଛନ୍ତି ବସୁଦେବ। ଏହି ସମୟରେ ହଠାତ୍ ଭେଟ ହେଇଗଲା ଉଗ୍ରସେନଙ୍କ, ସାମ୍ନାସାମ୍ନି ହେଇଗଲେ ଉଗ୍ରସେନଙ୍କର। ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି, କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ହଠାତ୍ ବସୁଦେବ ଦେଖୁଛନ୍ତି ଜଣେ କିଏ ଡାକୁଛନ୍ତି, ସାବଧାନ, ହୁସିଆର, ସାବଧାନ। ଆଶ୍ଚର୍ଯ୍ୟ ହେଇଗଲେ ବସୁଦେବ। କହିଲେ, ଯୋଉଠି ସମସ୍ତେ ନିଦ୍ରାରେ ଅଚେତନ ଥିବାବେଳେ ଇଏ କିଏ ସାବଧାନ ହୁସିଆର ବୋଲି କିଏ କହୁଛନ୍ତି? କ'ଣ କରିବି? ଯଦି ମୋତେ ଦେଖିଦିଅନ୍ତି ତାହେଲେ ମୁଁ କ'ଣ କରିବି? ସକାଳ ହେଇଯିବ, ମୋ ପୁଅକୁ କଂସରାଜା ମାରିଦେବ। ମନରେ ବିଚଳିତ ଭାବ ଆସିଗଲା ବସୁଦେବଙ୍କର। ସାବଧାନ ସାବଧାନ ହୁସିଆର କହି କହି ଚାଲିଛନ୍ତି ଉଗ୍ରସେନ। ଛନକା ପଶିଗଲା ବସୁଦେବଙ୍କ ଛାତିରେ, ଛନକା ପଶିଗଲା। ଏମନ୍ତ ସମୟେ ଉଗ୍ରସେନ ମହାବୀର, ବସୁଦେବ ଆଗେ ଆସି ମିଳିଲା ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭେଟ ହେଇଗଲା ଉଗ୍ରସେନଙ୍କ, ଉଗ୍ରସେନଙ୍କ ସହିତ ଭେଟ ହେଇଗଲା ବସୁଦେବଙ୍କର। ପଚାରୁଛନ୍ତି, କିଏ ତମେ? ଏତେ ରାତିରେ କୁଆଡ଼କୁ ଯାଉଛ ତମେ?
କୋଉଠୁ ଆସିଲ? ମୁହଁକୁ ମୁହଁ ଦିଶୁନି, କିଏ ତମେ, କାହିଁକି ଆସିଲ, କୋଉଠୁ ଆସିଲ ପଚାରୁଛନ୍ତି। ଛନକା ପଶିଯାଇଛି ବସୁଦେବଙ୍କର, ବସୁଦେବଙ୍କ ଛାତିରେ ଛନକା ପଶିଯାଇଛି, ପାଟିରୁ କଥା ବାହାରୁନି। ଉଗ୍ରସେନ ହସୁଛନ୍ତି, କହିଲେ ତମେ ଯିଏ କିଏ ହୁଅ ନା କାହିଁକି, ତମକୁ ମୁଁ କୋଉଠିକି ବି ଛାଡ଼ିବିନି, ତମକୁ ଆଜି ବାନ୍ଧିବି, ତାପରେ କାଲି ପ୍ରଭାତ ହେଲେ କଂସ ରାଜାଙ୍କ ନିକଟରେ ପହଞ୍ଚେଇବି। କାହିଁକି ନା ମୁଁ ହେଉଛି ଏ ରାଜ୍ୟର କଟୁଆଳ। ଦିନେ ରାଜ୍ୟରେ ମୁଁ ରାଜା ଥିଲି, ଦିନେ ରାଜ୍ୟର ମୁଁ ରାଜା ଥିଲି, କିନ୍ତୁ ଏ ରାଜ୍ୟରେ ଆଜି ମୁଁ କଟୁଆଳ। ଆଉ ମୋ କାର୍ଯ୍ୟକୁ ମୁଁ ଯଦି ସୁଚାରୁ ରୂପେ ନିଭେଇ ନପାରେ, ତାହେଲେ କଂସ ରାଜା ମୋତେ ମାରିଦେବ ବୋଲି ଧମକ ଦେଇଛି। ତେଣୁ ତମେ ଯିଏ କେହି ହୁଅ ନା କାହିଁକି, ମୁଁ ତମକୁ ଆଜି ଛାଡ଼ିବିନି, ତମକୁ ଆଜି ଛାଡ଼ିବିନି। ତମେ କିଏ, ତୁମ ପରିଚୟ ମୋତେ ଦିଅ, କିଏ ତମେ, କାହିଁକି ଯାଉଛ, କୁଆଡ଼େ ଯାଉଛ? ଏ ନିଶାର୍ଦ୍ଧ ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ତମକୁ ଏକୁଟିଆ ଦେଖି ମୋତେ କାହିଁକି ସନ୍ଦେହ ଲାଗୁଛି? ସତ କୁହ, ତମେ କିଏ, କୋଉଠିକି ଯାଉଛ, ଆଉ ଏ ମୁଣ୍ଡରେ କ'ଣ ମୁଣ୍ଡେଇଛ? ଉଗ୍ରସେନଙ୍କର କଥାକୁ ଶୁଣି ବସୁଦେବଙ୍କ ଛାତିରେ ଛନକା ପଶିଗଲା। ଖଡ଼ଗ ଗୋଟାଏ ଘେନି ଆପଣା ହସ୍ତର ଉପସ୍ଥିତ ହେଲା ଯାଇ ବସୁଦେବ ଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବଙ୍କ ଛାତିରେ ଛନକା ପଶି ଯାଇଛି। କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି। ଯଦି ସକାଳ ହେଇଯିବ ନା, ତାହେଲେ ମୋ ପୁଅକୁ ଏ କଂସ ରାଜା ମାରିଦେବ। କେମିତି ବଞ୍ଚେଇବି, କେମିତି ମୋ ପୁଅକୁ ମୁଁ ବଞ୍ଚେଇବି? ଡାକୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଡାକୁଛନ୍ତି, ହେ ନାରାୟଣ, ହେ ପ୍ରଭୁ ଚକ୍ରଧର, ଏ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ, ଏ ବିପଦରୁ ଉଦ୍ଧାର କରିଦିଅ। ଆପଣ ସବୁ ବିପଦରୁ ଉଦ୍ଧାର କରି ଆସିଲେଣି। ବେକରେ ନିଆଳି, ହାତରେ ଶିକୁଳି ବନ୍ଧା ଥିଲା, ଆପଣ ଫିଟେଇ ଦେଇଛନ୍ତି। ଏ ଦ୍ୱାରମାନଙ୍କୁ ଫିଟେଇ ଦେଲେ, ଦ୍ୱାରୀମାନଙ୍କୁ ସମସ୍ତଙ୍କୁ ନିଦ୍ରା କରେଇ ଦେଲେ। ଏଥର ଗୋଟିଏ ବଡ଼ ବିପଦ ଆସିଗଲା। ମୁଁ କେମିତି ରାଜା ଉଗ୍ରସେନଙ୍କ ପାଖରୁ କେମିତି ମୁଁ ବର୍ତ୍ତିବି? କାହିଁକି ନା ଆଜି ରାଜା ଉଗ୍ରସେନ କଟୁଆଳ ସାଜିଛନ୍ତି। ରାଜା ଉଗ୍ରସେନ ଆଜି କଟୁଆଳ ସାଜିଛନ୍ତି, ଆଉ ସେ ହେଉଛନ୍ତି ନ୍ୟାୟବନ୍ତ। ସେ ଯେମିତି ହେଲେ ମୋତେ ଆଜି କଂସ ରାଜା ପାଖକୁ ନେଇକି ଯିବେ। ମୁଁ କ'ଣ କରିବି ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଡାକୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ନାରାୟଣକୁ ଚିନ୍ତା କରୁଛନ୍ତି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ବସୁଦେବ ଡାକୁଛନ୍ତି, କାନ୍ଦୁଛନ୍ତି ମନେ ମନେ। ଏହି ସମୟରେ ଭେଟ ହେଇଗଲେ ଉଗ୍ରସେନ। କହିଲେ, ସତ କୁହ, ତମେ କିଏ, କାହିଁକି ଯାଉଛ, ମୁଣ୍ଡରେ ଏ ତୁମର କ'ଣ ଅଛି, ମୋତେ ଶୀଘ୍ର କୁହ। ବସୁଦେବ ଦେଖି ଦଣ୍ଡୁ ଆସି ପଚାରିଲା, କିଏ ତମେ ମହାତ୍ମା ବୋଲି ନ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଡ଼େ ନିଶା କାଳେ ତୋର ଗମନ କୋପରେ ଡାକଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୀଘ୍ର କୁହ, ତମେ କିଏ, କାହିଁକି ଯାଉଛ, କୋଉଠିକି ଯାଉଛ, ଏ ମୁଣ୍ଡରେ ତୁମର କ'ଣ ଅଛି? ତମେ କ'ଣ ଜାଣିନ ଗୋଟିଏ ବର୍ଷ ହେଲା କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି ରାତ୍ରି ହେଲେ କେହି କୋଉଠିକି ଯାଇପାରିବାନି। ତେଣୁ ତମେ କେମିତି ସାହସ କଲ, କୁଆଡ଼େ ଯାଉଛ, ଏ ମୁଣ୍ଡରେ ତମର କ'ଣ ଅଛି? କଂସର ଆଦେଶ ତୁ କି ଶୁଣି ନାଉ କନେ, ଦେବଗଣ ଖଟିଛନ୍ତି ଯାର ସନ୍ନିଧାନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ଦେବତା ମାନେ ଯାହା ପାଦରେ ଖଟିଛନ୍ତି ତା ନିୟମରୁ ବାହାର ହେଇ ତମେ କୁଆଡ଼େ ଯାଉଛ? ବସୁଦେବ ଥରହର ହଉଛନ୍ତି, ବସୁଦେବ ଥରହର ହଉଛନ୍ତି, ହାତ ଯୋଡ଼ି ପକେଇଛନ୍ତି, ପାଟିରୁ କଥା ବାହାରୁନି, କେବଳ ଡାକୁଛନ୍ତି ନାରାୟଣ ରକ୍ଷା କର। ତାପରେ କ'ଣ ହେଲା, ଆଜି ତ ସମୟ ହେଇଯାଇଛି, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି କାର୍ଯ୍ୟକ୍ରମକୁ ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ମାଧବ ଭଜ ଭଜରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ମାଧବ ମନ ଭଜରେ, ଭଜ ଗୋବିନ୍ଦ ମାଧବ ମନ ଭଜରେ,
ରାଧେ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ ଗୋବିନ୍ଦ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ମନ ଭଜରେ, ମନ ଗୋବିନ୍ଦ ମାଧବ ମନ ଭଜରେ,
ଭଜ ଗୋବିନ୍ଦ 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 ଭଜ,
ଗୋବିନ୍ଦ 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 ଭଜ,
ମାଧବ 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 ଭଜ,
ମାଧବ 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 ଭଜ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ ମାଧବ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ ମାଧବ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ ମାଧବ ମାଧବ ଭଜ ଭଜରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ